ନାବାଳିକାକୁ ଅପହରଣ କରି ଯୁବତୀ ଗିରଫ। ସମଲିଙ୍ଗୀ ସମ୍ପର୍କକୁ ନେଇ ଜଣେ ଯୁବତୀ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅଞ୍ଚଳର ଜଣେ ନାବାଳିକାକୁ ଅପହରଣ କରି ଗିରଫ ହୋଇଥିବା ଘଟଣା ଏବେ ଅଞ୍ଚଳରେ ବେଶ ଚର୍ଚ୍ଚାର ପରିଧିରେ ରହିଛି। ଗତ ୧୭ ତାରିଖ ଦିନ ନାବାଳିକାଙ୍କ ବାପା ତାଙ୍କ ଝିଅକୁ କିଏ ଅପହରଣ କରି ନେଇଛି ବୋଲି ଧର୍ମଗଡ଼ ଥାନାରେ ଅଭିଯୋଗ କଲା ପରେ ପୋଲିସ ନାବାଳିକାର ମୋବାଇଲ ଟ୍ରାକିଂ କରିଥିଲା। କଳାହାଣ୍ଡି ସାଇବର ସେଲ୍ ଏହି ଘଟଣା ଉପରେ ଅନୁସନ୍ଧାନ କରିବା ପରେ ଏହି ନାବାଳିକା ଜଣକ ପଶ୍ଚିମବଙ୍ଗରେ ରହିଥିବା ଜଣାପଡ଼ିଥିଲା। ନାବାଳିକାକୁ ଉଦ୍ଧାର କରିବା ପାଇଁ ଧର୍ମଗଡ଼ ପୋଲିସର ଏକ ଟିମ୍ ପଶ୍ଚିମବଙ୍ଗ ଯାଇ ନାବାଳିକା ଓ ଉକ୍ତ ଯୁବତୀକୁ ଉଦ୍ଧାର କରିଥିଲା।
हम एक दूसरे से प्यार करते हैं, इसलिए वो कलकत्ता, इधर से कलकत्ता गया, फिर मुझे पता चला सर। आप उसके पास ज़रा पूछिए, एक साल से रिलेशन है। मैं टिकटॉक करती थी उधर, वो पहले कमेंट किया, उसके बाद एसएमएस किया, फिर मुझे नंबर दिया, उसके बाद हमारा बातचीत।
ଏବଂ ପୋଲିସର ତଦନ୍ତ ପରେ ସମଲିଙ୍ଗୀ ସମ୍ପର୍କ ଯୋଗୁଁ ଏହି ଘଟଣା ଘଟିଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି।
ଆଜ୍ଞା, ସେଇଦିନ ଆମର ଧର୍ମଗଡ଼ର ଜନୈକ ବ୍ୟକ୍ତି ରିପୋର୍ଟ ଦେଲେ ଯେ ତାଙ୍କର 17 ବର୍ଷିଆ ଝିଅକୁ ଆଉ ଜଣେ ଝିଅ, କୋଲକାତାରେ ଝିଅ, ସମଲିଙ୍ଗୀ ପାଇଁ ତାଙ୍କୁ ଜବରଦସ୍ତି ଅପହରଣ କରି ନେଇଯାଇଥିଲା। ଖବର ପାଇ ଆମେ ଫୋନ୍ ଟ୍ରାକିଂ କଲୁ। କୋଲକାତା ମୋ ଟିମ୍ ପଠାଇଥିଲି। ପୁଣି କୋଲକାତାରୁ ସେମାନେ ରାଜସ୍ଥାନ ଯିବା ରାସ୍ତାରେ ମୁଁ ଆରପିଏଫ୍କୁ, ମୁଁ ଏବଂ ଭବାନୀପାଟଣା ସଦର ଆଇଆଇସି ଲିଆସନିଂ କରି ଆରପିଏଫ୍ ଥାନାରେ ଆମେ କହିଥିଲୁ। ଦୁଇ ଜଣଙ୍କୁ, ଉଭୟ ଅଭିଯୁକ୍ତା ଏବଂ ସେ ଭିକ୍ଟିମ୍ ଗାର୍ଲକୁ ଆରପିଏଫ୍ କାନପୁର ବାଲା ଡିଟେନ୍ କଲେ।
ହେମନ୍ତ କୁମାର ମାଝୀ, ଧର୍ମଗଡ଼, ଓଡ଼ିଶା ଟାଇମ୍ସ।